ଶଗଡ଼ିରେ ସୁନା କନିଆ।
ରୂପା ଶଗଡ଼ିରେ ସୁନା କନିଆ। ଏଆଇ ଯୁଗରେ ଶଗଡ଼ରେ ଆସିଲା ନବବଧୂ। ରାସ୍ତାରେ ଚାଲିଲେ ବଳଦ, ଶଗଡ଼ିଆ ଗାଇଲା ଗୀତ। ମନେ ପଡ଼ିଗଲା ପୁରୁଣା ପରମ୍ପରା, ତାଜା ହୋଇଗଲା 90 ଦଶକର ସ୍ମୃତି। ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ। 90 ଦଶକର ସିନେମା ଜଗା ହାତରେ ପଘାରେ ଚହଳ ପକାଇଥିବା ଏ ସୁନ୍ଦର ଗୀତର ଦୃଶ୍ୟ ଆଜି ପୁଣି ଥରେ ମନେ ପଡ଼ିଯାଇଛି। ପୁଣି ଥରେ ସେ ଅତୀତର ସ୍ମୃତି ତାଜା ହୋଇଯାଇଛି ଏ ଡିଜିଟାଲ ଯୁଗର ନିଆରା ବାହାଘର ଦେଖି। ଯେଉଁଠି ଶଗଡ଼ି ହୁଏତ ରୂପା ନ ହୋଇପାରେ, କିନ୍ତୁ ସେ ଶଗଡ଼ିରେ କାହାର ସୁନାକନିଆ ବସିଛି ଆଉ ମୁରୁକି ହସି ହସି ତା ମନର ମଣିଷ ପାଖକୁ ଯାଉଛି। ମଝିରେ ମଝିରେ ଶଗଡ଼ିଆ କାଳିଆ କସରାର ସ୍ମୃତିକି ମନେ ପକାଇ ଦେଇ ହୁର୍ର କରି ହାଙ୍କି ବି ଦେଉଛି। ହଁ ଆଜ୍ଞା, ଆଧୁନିକ ଯୁଗରେ କେହି କେବେ ଭାବିନଥିବା ଏ କଥାଟି ଯେତେବେଳେ ସତସତିକା ଘଟିଛି, ସେତେବେଳେ ସମସ୍ତେ ଅତୀତର ସ୍ମୃତିରେ ଓଦା ହୋଇଛନ୍ତି। ନହେଲେ ଜେନ୍ଜି ଯୁବପିଢ଼ିଙ୍କ ବାହାଘରରେ ଯେଉଁଠି ଦାମୀ କାରର ସନରୁଫ୍ରେ ଛିଡ଼ା ହୋଇ ହାତ ହଲାଇବାର ଦୃଶ୍ୟ କଏଦ ହେଉଛି, ଆଉ ହେଲିକପ୍ଟର କିମ୍ବା ଘୋଡ଼ାରେ ବସି ରାଜକୀୟ ଢଙ୍ଗରେ ବାହାଘର ହେଉଛି, ସେଠାରେ ବା ଶଗଡ଼ କଥା ପଚାରେ କିଏ? ମାତ୍ର ସେମିତି ଏକ ନିଆରା ବାହାଘର କରି ଆମ ପୁରୁଣା ପରମ୍ପରାକୁ ମନେ ପକାଇବାକୁ ପ୍ରୟାସ କରିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସାମନ୍ତରାପଲ୍ଲୀ ଗାଁର ପ୍ରମୋଦ ପ୍ରଧାନଙ୍କ ଏକମାତ୍ର ପୁଅ ଶନିଶ୍ଚର ପ୍ରଧାନ। ଯେଉଁଠି ଶଗଡ଼ରେ ବସି ଶାଶୁ ଘରକୁ ଆସିଛି ନବବଧୂ। ଏଥିସହ କାଳକ୍ରମେ ଲୋପ ପାଉଥିବା ସେହି ପରମ୍ପରା ପୁଣି ଥରେ ଉଜ୍ଜୀବିତ ହୋଇଛି। କବିସୂର୍ଯ୍ୟନଗର ଓଡ଼ିଆ ସାହିରୁ ଶଗଡ଼ ଆଣି ସାରା ରାତି ତାକୁ ସଜାଯାଇଥିଲା। ଭଳିକି ଭଳି ଫୁଲ ଏବଂ ରଙ୍ଗ ବେରଙ୍ଗର କପଡ଼ାରେ ଶଗଡ଼କୁ ସବାରି ପରି ସଜାଯାଇଥିଲା। ଆଉ ତା ପରଦିନ ପୋଲସରା ବ୍ଲକ କଳମ୍ବ ଗ୍ରାମ ସ୍କୁଲ ସାହିର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷା ପ୍ରଧାନଙ୍କୁ ବୋହୂ କରି ଆଣିବାକୁ ଯାଇଥିଲା ଶଗଡ଼। ରୀତିନୀତି ଅନୁସାରେ ଝିଅ ବାପଘରୁ ବିଦା ହେବା ପରେ ରାସ୍ତାରେ ଆଗେଇ ଚାଲିଥିଲା ଶଗଡ଼। ଆଉ ରୂପା ଶଗଡ଼ିରେ ସୁନା କନିଆ ହାତେ ଓଢ଼ଣା ଟାଣି ଗୋଟେ ନିଆରା ଅନୁଭୂତିର ମଜା ନେଉଥିଲା। ପରେ ଶଗଡ଼ି ଶାଶୁ ଘରେ ପହଞ୍ଚିବା ପରେ ଶନିଶ୍ଚରଙ୍କ ସହ ବାହାଘର ହୋଇଥିଲା। ଏଭଳି ଏକ ନିଆରା ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଶଗଡ଼ରେ ବୋହୂ ଆସିଲା ବେଳେ ରାସ୍ତାରେ ଶଗଡ଼ ସହ ଲୋକେ ସେଲ୍ଫି ନେଉଥିଲେ ଆଉ ଘଡ଼ିଏ ଅଟକି ବୁଲି ଚାହୁଁଥିଲେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।